କଟକ ସିଏମସିର 29ତମ କାଉନସିଲ ବୈଠକରେ ପାସ୍ ହୋଇଛି 2025-26 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଏହି ବଜେଟ୍ରେ 1216 କୋଟି ଆୟ ଓ 1209 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତେବେ ବୈଠକରେ ସରକାରୀ ଅଧିକାରୀଙ୍କ ମନମାନି ଓ ସ୍କ୍ରାପ୍ ବିକ୍ରିରେ ହୋଇଥିବା ଦୁର୍ନୀତି ଅଭିଯୋଗ ଆଣି କଂଗ୍ରେସ ଓ ବିଜେପି କର୍ପୋରେଟରମାନେ ହଂଗାମା କରିଥିଲେ।
ପାସ୍ ହେଲା କଟକ ସିଏମସି 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। କଟକ ମହାନଗର ନିଗମ କାର୍ଯ୍ୟାଳୟର ବିଶ୍ୱନାଥ ପଣ୍ଡିତ ସମ୍ମିଳନୀ କକ୍ଷରେ ଆଜି ବସିଥିଲା 29ତମ କାଉନସିଲ ବୈଠକ। ଏହି ବୈଠକରେ ଆଜି ବଜେଟ୍ ପାସ୍ ହୋଇଛି। ଚଳିତ ବର୍ଷ 1200 କୋଟି ପାର କରିଛି ସିଏମସି ବଜେଟ୍। ଏହି ବଜେଟ୍ରେ 1216 କୋଟି ଆୟ ଓ 1209 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ପୂର୍ବ ବର୍ଷ 750 କୋଟି ଟଙ୍କାର ବଜେଟ୍ ଥିବାବେଳେ ଚଳିତ ବର୍ଷ ଏହା 60% ବୃଦ୍ଧି କରାଯାଇଛି। ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବେ ବଜେଟ୍ ପାସ୍ ହେବା ପରେ ସିଏମସିର ଅଧିକାରୀ ଓ ସିଟି ଇଞ୍ଜିନିୟରଙ୍କ ମନମାନି ବିରୁଦ୍ଧରେ ଗର୍ଜିଥିଲେ ବିଜେପିର 56 ନମ୍ବର ୱାର୍ଡ କର୍ପୋରେଟର ଲିପ୍ସା ନାୟକ। ଏମିତିକି ଯନ୍ତ୍ରୀମାନେ କର୍ପୋରେଟରମାନଙ୍କୁ ଖାତିର କରୁନଥିବା ଅଭିଯୋଗ ଆଣି ସମ୍ମିଳନୀ କକ୍ଷରେ ଧାରଣାରେ ବସିଥିଲେ। ଏହାପରେ ଚାଲିଥିଲା ହାଇ ପ୍ରୋଫାଇଲ ଡ୍ରାମା। ସିଟି ଇଞ୍ଜିନିୟରଙ୍କ ବିରୁଦ୍ଧରେ କଂଗ୍ରେସ କର୍ପୋରେଟରମାନେ ହୋହଲ୍ଲା କରିଥିଲେ। ସେହିଭଳି ଗଡ଼ଖାଇ, ଜଳବନ୍ଦୀ, ସ୍କ୍ରାପ ବିକ୍ରିରେ ହୋଇଥିବା ଦୁର୍ନୀତି ଓ ମଶାଙ୍କୁ ନେଇ ବେଶ୍ ହଙ୍ଗାମା ହୋଇଥିଲା ବୈଠକରେ। ତେବେ ଚଳିତ ବର୍ଷର ବଜେଟ୍ ଉପରେ ସନ୍ତୁଷ୍ଟ ନଥିବା କଥା କହିଛନ୍ତି ବିରୋଧୀ ଦଳର କର୍ପୋରେଟର।
ନିଶ୍ଚିତ ଭାବରେ ତା ଦେହରେ ଦୁର୍ନୀତି ହେଇଛି। ଦେଖନ୍ତୁ, ପ୍ରଥମେ ସରକାର ଯେତେବେଳେ ଇକ୍ୟୁପମେଣ୍ଟ ଦେଇଥିଲେ, କୋଟିଏ 48 ଲକ୍ଷ ଟଙ୍କାର ଇକ୍ୟୁପମେଣ୍ଟ, ଯାହାକି ସେମାନେ କିଣିକି ସିଏମସି କୁ ଦେଇଥିଲେ, ସିଏମସି କିଣି ନଥିଲା, ତା ବିଲ୍ ମଧ୍ୟ ସରକାର ଦେଇଥିଲେ। ତେଣୁ କିନ୍ତୁ ବର୍ତ୍ତମାନ ଯାହାକି ସିଏମସି ର ନିଡ୍ ବି ନାହିଁ, ଆଉ ସେଇ ଇକ୍ୟୁପମେଣ୍ଟ ଯୋଉ ପୁରୁଣା ଇକ୍ୟୁପମେଣ୍ଟ ଯୋଉ 11ଟି ସେଟ୍ ଆସିଥିଲା, 15 15ଟି ଲେଖେ ଇକ୍ୟୁପମେଣ୍ଟ ଗୋଟିଏ ସେଟ୍ରେ ରହିଥିଲା, ତା ଦେହରୁ ମଧ୍ୟ ବର୍ତ୍ତମାନ ପ୍ରାୟ 66ଟି ଇକ୍ୟୁପମେଣ୍ଟ ସିଏମସି ରେ ପଡିକି ଖତ ଖାଉଛି। ତା ସତ୍ତ୍ୱେ ବି 5 କୋଟି ଟଙ୍କାର ଇକ୍ୟୁପମେଣ୍ଟ ପୁଣି ଥରେ ସିଟି ଇଞ୍ଜିନିୟରଙ୍କର ଅର୍ଡରରେ ତାଙ୍କର ସାଇନରେ କିଣାଯାଇଛି। ତେଣୁକରି ୟାର ପୁରା ପୁଙ୍ଖାନୁପୁଙ୍ଖ ତଦାରଖ କରିବା ପାଇଁ କି ଆମେ କହିଛୁ, ଯାହାକି ଏଇଟା ପବ୍ଲିକ ଟ୍ୟାକ୍ସ ପେୟରଙ୍କ ପଇସା। ଯଦି ଏହା ପ୍ରକୃତରେ ସରକାର, ଆମେ ବି ଜାଣିଛୁ ସରକାରଙ୍କର ଏଥିରେ ଦେଇନାହାନ୍ତି 5 କୋଟି ଟଙ୍କାର, କାରଣ ସେ ଯଦି ଦେଇଥାନ୍ତେ ପୂର୍ବ ପରି ସେ ଡାଇରେକ୍ଟ ଇକ୍ୟୁପମେଣ୍ଟ ଦେଇଥାନ୍ତେ, ସେ କହିନଥାନ୍ତେ ସିଏମସି ରୁ ବିଲ୍ କରାଯିବା କଥା। ତେଣୁ ଏଥିରେ କମ୍ପ୍ଲିଟଲି ଏମାନେ ନିଜର ଲାଭ ପାଇଁ ଏସବୁ ଜିନିଷ କରିଛନ୍ତି। ଯଦି ଏଇଭଳି କିଛି ହେଇଥାଏ, ଆଗାମୀ ଦିନରେ ଏ ବିଲ୍କୁ କମ୍ପ୍ଲିଟଲି ରିଜେକ୍ଟ କରିବା ପାଇଁ ଆମେ ମେୟରକୁ ଏବଂ କମିଶନରକୁ ଅନୁରୋଧ କରୁଛୁ।
ବଜେଟ୍ ପାସ୍ ହେଲା, ତାକୁ ନେଇ କଣ କହିବେ?
ସେଠି କାମ ଚାଲିଛି। ଯଦି ମୁଁ ଜାଣିଲି ମୋ ୱାର୍ଡରେ ଚୋରି କରାଯାଉଛି, କର୍ପୋରେଟର ସେଠି ଜାଣୁନାହିଁ, ବିନା ପରମିଶନରେ ସେଠି ଚୋରି କରାଯାଉଛି, ମୁଁ ସେଠି ଅବଜେକ୍ସନ କଲି। ମୁଁ ସେଠି ଆସିକି ମେୟର ସାର୍ଙ୍କୁ ଜଣେଇଲି, କମିଶନ ସାର୍ଙ୍କୁ ଜଣେଇଲି, ଆମ ସମସ୍ତଙ୍କୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଜଣେଇ ସାରିଛି। ତାପରେ ମୋର କାମ ଯେମିତି କିଛି ସକ୍ସେସଫୁଲ ନହେଲା, ମୁଁ ବାଧ୍ୟ ହେଲି ସିଟି ଇଞ୍ଜିନିୟରକୁ ମାନେ ରାଗିକି ଦିପଦ କହିଲି। ଯେହେତୁ ମୁଁ ଗୋଟେ କାଉନସିଲର, ମୋର ଅଛି ଅଧିକାର ଅଛି ମୁଁ ତାଙ୍କୁ ପଦେ କହିବା ପାଇଁ। କିନ୍ତୁ ଆଡ ସାର୍ ମୁଁ ଯଦି କିଛି ନ କହିଛି, ମୋ ୱାର୍ଡ ଯେତେବେଳେ ଭୁଲ ଭାଲ କାମ ହେଲା, ଚୋରି ଚାରି କଲେ, ମତେ ବାଧ୍ୟ ହେଲି ମୁଁ ତାଙ୍କୁ ଟିକେ ପଦେ କହିବା ପାଇଁ। ମୋ ଫାଇଲକି ଅଟକେଇକି ସେଠି ରଖିଦେଲି। ମେୟର ସାର୍ଙ୍କୁ ସେ ଖାତିରି କରୁନାହାନ୍ତି, କମିଶନ ସାର୍ଙ୍କୁ ଖାତିରି କରୁନାହାନ୍ତି। ମୁଁ ଯେତିକି ଷ୍ଟଡି କଲି, ଟୋଟାଲି ମେୟର କମିଶନ ସାର୍ଙ୍କୁ ସେ ଖାତିରି କରୁନାହାନ୍ତି। ଆମର ସିଟି ଇଞ୍ଜିନିୟର କାହାର ଅତନୁ କୁମାର ସାମନ୍ତ, ସେ କାହାକୁ ମାନେ ଖାତିରି କରୁନାହାନ୍ତି। ସିଏ କହୁଛନ୍ତି ମୋର ରାଜ ଚାଲିଛି ଏଠି, ଆଉ କର୍ପୋରେଟର ଆମର ଏଠି ଚାଲିଥିଲା ବିନା କର୍ପୋରେଟର କୋଉ କାମରେ କିଛି କାର୍ଯ୍ୟ ହେଇପାରିବ ନାହିଁ, କିନ୍ତୁ ସିଏ ନ ମାନିକି ସବୁ କାର୍ଯ୍ୟ କରିଚାଲିଛନ୍ତି।
ଚଳିତ ଆର୍ଥିକ ବର୍ଷର ବଜେଟ୍ରେ କଟକ ମହାନଗର ନିଗମ ରାଜସ୍ୱରେ ଯଥେଷ୍ଟ ବୃଦ୍ଧି ଘଟିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯଥେଷ୍ଟ ଅଧିକ ଟଙ୍କା ଆୟ ବ୍ୟୟ ଅଟକଳ ରଖାଯାଇଛି। ସେହିଭଳି କଟକ ସହରର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆଗକୁ ନୂଆ 5ଟି ବକ୍ସ ଡ୍ରେନ୍, 150 ପୋଖରୀ ନବୀକରଣ ଓ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ। ଏହା ସହ କର୍ପୋରେଟରମାନଙ୍କ ସହ ଭଲ ବ୍ୟବହାର ଓ ସମସ୍ତ ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
କଥା ହେଉଛି, ବଜେଟ୍ ବଡ଼ ପ୍ରୋଜେକ୍ଟ ନେଇଛି ଏଥିରେ ମହାନଗର ନିଗମ ଏବଂ ଆମେ 700 ପାଖାପାଖି ବଜେଟ୍ କରୁ, ଏଥର 1200 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟ୍ କରିଛୁ ଏବଂ ଆମେ ଆଶା କରୁଛୁ ବହୁ ପ୍ରୋଜେକ୍ଟ ୱାର୍କ ଆମେ ସରକାରଙ୍କଠୁ ସହଯୋଗ ପାଇବୁ ଏବଂ ଏ ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିଟ୍ ହେବ। ଏଥର ଗୋଟେ ବଡ଼ ପ୍ରୋଜେକ୍ଟ ନେଇକି ଆମେ ଯାଉଛୁ, ଯେଉଁଥିରେ ବଡ଼ କଥା ଅଛି କଟକର ଦୀର୍ଘ ଦିନର ସମସ୍ୟା ବକ୍ସ ଡ୍ରେନ୍, ଯେମିତି ଥାଉଜେଣ୍ଡ କ୍ରୋର୍ସ ରୁପିସ୍ ଖର୍ଚ୍ଚ ହେଲା, ଗୋଟେ ଇତିହାସ ରଚନା କଲୁ, ସେଇଭଳି ଭାବରେ ଆମେ ସରକାରଙ୍କୁ ସହଯୋଗ ମାଗିଛୁ। ପୂର୍ବତନ ସରକାର ସମୟରେ ଉପସ୍ଥାପନ କରିଥିଲୁ, ଏବେ ଅନୁମୋଦନ, ସେତେବେଳେ ବି ଅନୁମୋଦନ ହେଇଥିଲା, ତା DPR ready ହେଇକି ଅଛି। ଯଦି ଫାଇନାନ୍ସିଆଲ୍ ଆରେଞ୍ଜମେଣ୍ଟ ହେଇଗଲା, ତାହେଲେ ସେଟା ବଡ଼ ପ୍ରୋଜେକ୍ଟ ଆସିବ 300 ପାଖାପାଖି 20ରୁ 22 କୋଟି ଟଙ୍କା ପର୍ଯ୍ୟନ୍ତ। ଯେଉଁ ପାଞ୍ଚଟା ଯାହା କୁହନ୍ତି MBS MSW drain, ଯେଉଁଟାକି ଆମେ ସେକେଣ୍ଡ କାଟେଗୋରୀ ଡ୍ରେନ୍ କହୁଛୁ, ଯେମିତି ତା ଉପରେ ମେନ୍ ରୋଡ଼ ହେବ, ଯେମିତି ବକ୍ସ ଡ୍ରେନ୍ ହେଇଛି ସେଇଭଳିଆ ଭାବରେ ପାଞ୍ଚଟା ଜାଗାରେ ହେବ। ଯେଉଁ ପାଞ୍ଚଟା ହେଲେ କଟକ ଗୋଟେ ମେଜର ଟାଉନ୍ କଭର ହେଇଯିବ ଏବଂ ଜଳ ନିଷ୍କାସ ପାଇଁ ଗୋଟେ ବଡ଼ ସହାୟତା ହେବ ସେଇ।
ଚଳିତ ବର୍ଷ ବଜେଟ୍ ତ ବଢ଼ିଛି, ହେଲେ ସହର ମଧ୍ୟରେ ଥିବା ସମସ୍ୟା ମଧ୍ୟ ବୃଦ୍ଧି ପାଇଛି। ଏହାରି ଭିତରେ କର୍ପୋରେଟର ଓ ଅଧିକାରୀ ମଧ୍ୟରେ ରହୁନି ତାଳମେଳ। ଏହାର ମୁକାବିଲା ପାଇଁ କଣ ପଦକ୍ଷେପ ନେଉଛି ସିଏମସି, ତାହା ସମୟ ହିଁ କହିବ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.